ତୁ ବରା ଖାଇବୁନି? ଶୋଇକି ଉଠିଲୁ? ଚାଲ ଯିବା, ଉଠ ଆ। ନ କଣ ପାଇଁ କାନ୍ଦୁଛୁ? ଆଜି ବୁଲି ଯିବା ଏଇନେ। ହଁ, କଣ ହେଲା? ହଁ, ଆସିଲି। କଣ ହେଲା କହ। ଓ କାଖି ନେବି? ହଉ ହଁ। ବରା ଖାଇବା, ବରା ବରା। ସେ କହ, ସେ ଫ୍ରୁଟି ପିଇବ। ମୁଁ ଦେଖିନି, ସେ ନିଜେ ଦେଖିଦେଲା। ତାରିଣୀ ଯିବା, ବୁଲିଦବା। ମାନସିଂହ କଣ ତମର ଅଛି? କେତେ କେତେ କଣ ଅଛି ମାନସିଂହ?
ସେ କଣ କରିଥିବେ?
କେତେ ନଡ଼ିଆ?
ଦର ମୁଣ୍ଡିଆ ଟିକେ ମାରିକି ତାଙ୍କ ପିଢରେ ଆଇବେ ଆଉ।
ଭଲ ଭଲ, ହଉ।
ପଡିଥିଲେ ବୋଧେ।
ହଉ, ଯିବା ଯିବା, ଦି ଜଣ ଯାକ ମିଶିକି ଯିବା। ଯିବା ଯିବା।
ତାଙ୍କ ଜୀବନକେ ଯାଇପାରିବେ।
ଆଇଛନ୍ତି ତାରିଣୀ ଯିବା, ତାରିଣୀ ଯିବା। ନାଇଁ ନାଇଁ, ଯିବା, ବୁଲି ଯିବା।
ଆଉ ଦୁରିଆ ବାଟ ଆଉ ଆକୁ ଛାଡ଼ିବୁ?
ଏଇ ରବିବାର ଦିନ ତମର ମୋର ଯିବା, ବୁଲିକିନି ଦର୍ଶନ କରିକିନି ଭୋଗ ଖାଇକି ଆଇବା।
ଗଲେ କିଛି।
ତ ଯିବା ଏଇନେ ଆମର ଜେଜେବାପାଙ୍କୁ ଟିକେ ବୁଲେଇକିନି ଆସିବା ଯାଜପୁର ରୋଡରୁ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଜେଜେବାପା ମୋ ସ୍କୁଟିରେ ବସିବେ। ତା ପୂର୍ବରୁ କିନ୍ତୁ ଏଇ ମାମା ଖଣ୍ଡକ କହୁଛି ସିଏ ଯିବ। ହଉ ହଉ, ଯିବୁ ଯିବୁ ଯିବୁ। ମାମା କୁଆଡ଼େ ଯିବ? କୁଆଡ଼େ ଯିବ? ତୋର କୋଉଟା? ଆଚ୍ଛା, ତ ତାହେଲେ ତୁ ଆଜି ଜାଣିପାରିଲୁ ଯେ ଏ ଭିତରେ ଗୋଟେ ବେଲ୍ଟ ପଶେ। କେତେ ବୁଦ୍ଧି, ବୁଦ୍ଧିର ବିକାଶ ହଉଛି। ମାମା ଯିବା? ଆସେ, ଚାଲେ ଚାଲେ। ଦିଟା ଛୁଆ ରେଡି ହେଇକିନି ଅଛନ୍ତି ବୁଲିବା ପାଇଁ। ଇଏ ଗୋଟେ ଛୁଆ, ଇଏ ଗୋଟେ ଛୁଆ। ମାମା, ତୁ କଣ ଆଣିଲୁ? ସେ ତାର ଶଙ୍କନଳି ନେଇକି ଆସିଲା। ତୁ ଯା।
ଚାଲ, ରଖିଦବ ଏଇଠି।
ବସିଛ, ତମର ଫଟୋ ନ ଉଠେଇଲେ ହବ କି? କେମିତି ଲାଗୁଛି? ତମେ ଭରସା ପାଉଛ ମୁଁ ତମକୁ ନେଇକିନି ବୁଲେଇକିନି ଆଣିପାରିବି? ତମେ କେବେ ବସିଛ? କୋଉ ଝିଅ ଗାଡ଼ି ଚଲେଇଥିବ, ପଛପଟେ ବଇଛ? ଫାର୍ଷ୍ଟ ଟାଇମ୍ ପାଇଁ ବସିଲ? ହେ ଭଗବାନ! କ'ଣ ମିଠା ଖାଇଯା? ଖାଲି ଏମିତି ରାଉଣ୍ଡ ମାରିକି ଆଇବା ନାଇଁ କି? ହଉ, ଫାଷ୍ଟ ପେଟ୍ରୋଲ ପକେଇବା। ଛେନାପୋଡ଼ 50 50 ଗ୍ରାମ୍ସର ନେବା ଆଉ ରସମଲେଇ ନେବା ଗୋଟେ। ଭଲ ଲାଗୁଛି ରସମଲେଇ? ଏଇଟା ତମର ଛେନାପୋଡ଼। ତମର ତମକୁ ଆଇଁଷ ତ ଭଲ ଲାଗେ, ଆଉ କ'ଣ ଭଲ ଲାଗେ? ଆଇଁଷ ତ ତମକୁ ଭଲ ଲାଗେ, ଆଉ କ'ଣ ଭଲ ଲାଗେ? ମିଠା ତମେ ଖାଅ ମୁଁ ଜାଣିଛି, ଆଉ କ'ଣ ଖାଅ? ଗୁପଚୁପ, ଗୁପଚୁପ, ଚାଉମିନ, ଚାଟେ, ଦୋସା କିଛି ନାହିଁ? ଚିକେନର ଗୋଟେ ବଢ଼ିଆ ଜିନିଷଟା ମିଳୁଛି, ଖାଇବ? ଏଇ ଗୋଟେ ହୋଟେଲରେ ବଢ଼ିଆ ଜିନିଷଟା ମିଳୁଛି। ବାକି ପରିବା ନେଇକି ଯିବା, କ'ଣ କ'ଣ ନେବା? ସନ୍ତୁଳା ପରିବା ସବୁ ଧରିକି ଯିବା ଆଉ ନାଇଁ କି? 12 रुपये, 12 रुपये। ठीक है, दे दीजिए। 10 दे दीजिए एक जगह पर, 10 दे दीजिए एक जगह पर। ଚାଲ ଯିବା। ନିଅ ତମ ମିଠା। 40, ବାଇଗଣ 40। ଆଉ ଏଇ ଛୋଟ କଲରା ଗୁଡ଼ା, ଏଗୁଡ଼ା ଦେଶୀ ଗୁଡ଼ାକ କି ଜେଜେବାପା? ଆଉ ଏଇ ସେ ଛୋଟିଆ କଖାରୁ ଗୁଡ଼ା 5 ଟଙ୍କା ଗୋଟା। ଭଲ ହେଇଛି ତ? ନବା? ଏଇଟା ଭଲ ହେଇଛି ନା? କୋଉଟା ଅଛି? ଏଇ କଞ୍ଚାଟା ନେବା କି? ହଉ, ଫୁଲକୋବିଟା ଦେଇ ଦିଅନ୍ତୁ। ଫୁଲ ଗୁଡ଼ା କେତେ? 50, 30। ଆଉ ଯୋଉ ଗୋଟେ ଜରିରେ ଦେଇ ଦିଅନ୍ତୁ। ଆଉ ତା ମଟର ଦେଇ ଦିଅନ୍ତୁ। 50 ଟଙ୍କା କେଜି, ଅଧା କିଲୋ ଦେଇ ଦିଅନ୍ତୁ। ହଁ, ପିଜୁଳିଟା ଏଟା ଖାଇବ? ଆଣିବ ଗୋଟେ? ଗୋଟେ ପିଜୁଳି ଦିଅନ୍ତୁ ତ। ସେଇଟା କେତେ? ହଁ, ଦିଅନ୍ତୁ। କେତେ ଏଇଟା? 130 ଟଙ୍କା। ଆଚ୍ଛା ହଉ। ଆଉ ମୋତେ ଏଇ କେଲା ଦିଅନ୍ତୁ, କେଲା କିଲେ ହବର ଦିଅନ୍ତୁ। ଏଇଟା 170 ନା? ଏଇଟା ଅଧା କିଲୋ ଦିଅନ୍ତୁ। କମଳା କେତେ ରେଟ୍ ଅଛି? 110 ଟଙ୍କା। 100। ଏଠି ଦେଶୀ ପିଜୁଳି ବି ଥିଲା, ଆମେ ବିଦେଶୀ ନେଇଗଲେ। ହଉ, ଥାଉ ଗୋଟେ। ଆଉ କେତେ ବଡ଼ ପିଜୁଳିଟା କହିଲ? ଗୋଟିକ କେତେ ହେଇଥିବ କୁହ? 600 ଟଙ୍କା, 600 ଗ୍ରାମ ଗୋଟାକ।
20।
ଏ ବଡ଼ଟା ଆମେ ନେଲେ ଯୋଉଟା, ସେଟା 600 ଗ୍ରାମ ଥିଲା ଗୋଟାକ କଥା, ଗୋଟାକ ପିଜୁଳି। ଏଇଟା ଆମେ ପୁରେଇଛନ୍ତି ବା, ନେଇକି ଯିବା।
ଜେଜେବାପାଙ୍କୁ ଟିକେ ପାର୍ଲର ନେଇକି ଆସିଛି, ଗ୍ରୁମିଂ ଏଇଠି। ଠାକରା ଗାଲରେ କେମିତି ଏଇଟା ଖୁରଟା କେମିତି ବୁଲା ହବ? ତମେ ଖାଇ ପିଇକି ଟିକେ ପାଟି ଗୁଡ଼ା ଟିକେ ଏମିତି ଫୁଲା ଫୁଲା କଲେ ତାଙ୍କୁ ଟିକେ ଖୁର ବୁଲେଇବା ପାଇଁ ସୁବିଧା ହବ। ଘିଞ୍ଚି ଟାଣିକି ତମ ଚାମୁଡ଼ା କରିବାକୁ ପଡୁଛି। ଦେଖ, ଚିକଣ ହେଇଗଲେ ଜେଜେବାପା, ପୁରା ଚିକଣ ଚିକିଣିଆ। ବାଇଗଣ ଆଣି ଦେଇଛି ଗୁଲୁଗୁଲୁ ଆମ। ଏଇଟା ଖାଇବା କିନ୍ତୁ ଟେଷ୍ଟ ନାଗୁଛି ପଚ। ଏଇଟାକୁ ଜେଜେବାପା ଦେଖି ବହୁତ ଖୁସି ହେଇଗଲେ, କହିଲେ ଏଇଟା ଏଡେଟା ପିଜୁଳି।
ବଡ଼ ବଡ଼ ଅଛି।
ୟାଠୁ ବଡ଼ ବଡ଼ ଅଛି।
ତାଠୁ ବଡ଼ ନେବା ଯଦି ମିଠା ଆସେ ନେବ।
ଏଇଟା ହଉଛି ଦେଶୀ ନୁହେଁ, ଏରା ବିଦେଶୀରା।
ଆଁ?
ଏରା ବିଦେଶୀ ଗୁଡାକ, ଦେଶୀ ନୁହଁ।
ଏନ୍ଟିପିସିରେ ଆଉଛି ଏଡେଟା। ଆମର ଆଣୁଛି।
ନାଇଁ, ମୁଁ କିନ୍ତୁ ଜେଜେବାପାଙ୍କର ପିଜୁଳି ଗଛଟାରୁ ବଢିଆ ପିଜୁଳି ଏଇ ଯୋଉ।
ବଡରା।
ଏଟା କାଟିକିନି ଆଣିବି, କାଟିକି ଆଣିବି।
ଖଣ୍ଡେ କାଟି।
ଏଇଟା ଖଣ୍ଡେ କାଟିକିନି ଫାଷ୍ଟ ଦବା। ଆଉ ଜେଜେବାପା କହିଲେ ଏଡେଟା ପିଜୁଳି, ଏଡେଟା ପିଜୁଳି ଆମ ଗାଁରେ ମିଳୁନି। ପିଜୁଳିଟା କେତେ ଗ୍ରାମର ଥିଲା କହିଲୁ?
କେତେ ଗ୍ରାମ ଥିବ? 250।
600 ଗ୍ରାମର।
ଆଉ ପରେ।
ହଁ। ହଁ ପରା।
ଖାଲି ଇଏଟା କି ନାଇଁ?
ନିଦାଟା ନିଅ, ମୁଁ ବି ଖଣ୍ଡେ ନେଉଛି।
ନେଇଯା, ନେଇଯା।
ଏଇଟା ମୁଁ ନେବି।
ଥିବ 600 ଅଛି।
ନେ, ପିଜୁଳି ଖାଇବାରେ। ଏ କାମୁଡୁ କାମୁଡୁ କାମୁଡ଼ିକି ଖା। ଖାଇବୁନି? ପସନ୍ଦ ହେଲାନି? କେମିତି ଲାଗୁଛି?
କଡ଼ କଡ଼ ଲାଗିବ।
ଆମକୁ
ତମକୁ ଏରା କାମୁଡ଼ି ପାରିବନି ତମେ।
କଣ କାମୁଡ଼ି ହଉନି? କଳିଆ ତ ଅଛି ନା।
ଏବେ ଆଉ ଖାଉନାହାନ୍ତି ଟାଣୁଆ ଜିନିଷ ସେ।
ହୁଁ, ଏଇଭଳିଆ ଖାଅ। ଏଇ ମଝିରୁ କାଁ ଖାଉଛୁ କି? ମଞ୍ଜିରା ଆଇବ, ଏ ସାଇଡରୁ ଖାଅ।
ବାପା ଭଲ କି।
ଭେଣ୍ଡି ଆଣିଛି, କାଲି ମୁଁ ଭେଣ୍ଡି ଭଜା କରିବି। କଲରା ଆଣିଛି, ଲଙ୍କା ଆଣିଛି, ଗାଜର ଆଣିଛି ଝିଅ ପାଇଁ। କଲରା ଆଣା ହେଇଛି, ଦେଶୀ କଲରା, ପୁରାପୁରି ଛୋଟିଆ ଛୋଟିଆ କଲରା ଆଣା ହେଇଛି। ଏଇଟା କରିବି, ତୁ ଖାଇବୁ? ହେଁ, ଏଇଟା ତୁ ଖାଇବୁ? ଆଚ୍ଛା, ହଉ ହଉ, ଦିଆହବ ଦିଆହବ। ଆଉ ତାପରେ ଫୁଲକୋବି ଆଣିଛି ଆଉ ମଟର ଆଣିଛି। ଆଉ ଆମେ ବି 3-4 ଦିନ ପାଇଁ ରହିବୁ, ତାପରେ ଗାଁକୁ ଯିବାର ଅଛି, ତ ସେଥିପାଇଁ ମୁଁ ଆଉ ବେଶୀ କିଛି ପରିବାପତ୍ର ଆଣିନି। ଏଇ କଦଳୀ, କମଳା ଟିକେ ଏଗୁଡ଼ାକ ଅଧିକ ଆସିଛି, କାରଣ ମୋ ଝିଅ ତ ଏଗୁଡ଼ାକ 3 ଦିନରେ ଖାଇକି ସଫା କରିଦେବ। ଆଉ ତୁ ଖାଇବୁ? ଖୋଲିଦେବି? ଚାଲେ ଆମେ କମଳା ଖାଇବା। କମଳା ଖାଇବୁ? ବାପା, ମୋ ବାହାଘର ଆଲବମ୍ ଦେଖ।
ବସ ବସ, ଦେଖ।
ମତେ ସେ ଚିହ୍ନି ପାରୁନାହାନ୍ତି। ନାତୁଣୀ ଜୋଇଁକି ଚିହ୍ନି ପାରୁନ, ନାତୁଣୀକୁ ଚିହ୍ନି ପାରୁନ।
रेडियो इस पर बार बार समझाया जा रहा है कि अपने बैंक डिटेल्स और
ମତେ ଏଇ ଫଟୋଟା ସବୁଠୁ ବଢିଆ ଲାଗେ।
उसके बाद भी ऐसी बेवकूफी करके अपना नुकसान कर
ଭଲ ହେଇଛି ନାଇଁ?
ନାଇଁ, ସବୁ ଫଟୋ ତମର ଭଲ ଆସିବ।
ରାତିରେ ଆମର ଆଜି ହଉଛି ଘୁଗୁନି ଆଉ ପିଠା। ଚାଲ ବନେଇବା। ମୁଁ ଜାଣିଛି ଆଜିର ଭିଡ଼ିଓ ଆପଣଙ୍କୁ ଏଣ୍ଟରଟେନିଂ ବିଲକୁଲ ବି ଲାଗିନଥିବ, କିନ୍ତୁ ଆଜିର ଭିଡ଼ିଓ ମୋ ପାଇଁ ଗୋଟେ ବହୁତ ହି ଭଲ ମେମୋରି ସାଜିଯାଇଛି। ମୋ ଜେଜେବାପାଙ୍କୁ 84 ବର୍ଷ। ମୁଁ କେବେ ବି ଭାବିନଥିଲି ଯେ ମୋ ଜେଜେବାପା କେବେ ମୋ ପାଖକୁ ଆସିପାରିବେ, କେବେ ମୁଁ ଯେଉଁଠି ଅଛି ସେଠିକି ଆସିପାରିବେ, କେବେ ମୁଁ ଗାଡ଼ି ଗୋଟେ କିଣିପାରିବି, କେବେ ଗାଡ଼ି ଚଲେଇ ପାରିବି ଆଉ ତାଙ୍କୁ ବସେଇକି ମୋ ରୋଜଗାରରେ ତାଙ୍କୁ ମୁଁ ବୁଲେଇକି କିଛି ବି ଖାଇବାକୁ ଦେଇପାରିବି। ମୋ ଜେଜେବାପା ଗୋଟେ ଟାଇମ୍ରେ ବହୁତ ହି ପାୱାରଫୁଲ୍, ବହୁତ ହି ଷ୍ଟ୍ରଙ୍ଗ, ବହୁତ ହି ଇଗୋଇଷ୍ଟିକ୍ ଆଉ ନିଜର ମନ ଇଚ୍ଛା ଯାହା ତାହା କରନ୍ତି, ବହୁତ ହି ଅବୁଝା ଷ୍ଟାଇଲ୍ର ଥିଲେ। କିନ୍ତୁ ଆଜି ଯେମିତି ବୟସ ସବୁ କିଛି ବଦଳେଇ ଦେଇଛି, ସେ ଯେମିତି ଗୋଟେ ଛୋଟ ପିଲା ସଦୃଶ ହେଇସାରିଛନ୍ତି। ଯେଉଁ ରାଗ, ଅଭିମାନ, ଅହଙ୍କାର ସେସବୁ ଯେମିତି କୁଆଡ଼େ ଗୋଟେ ହଜି ଯାଇଛି। ଏଥିରୁ ଜଣାପଡ଼ୁଛି ଯେ ସମୟ ବହୁତ ହି ବଡ଼ ବଳବାନ, ସମୟଠୁ ବଳବାନ ଆଉ କେହି ବି ନୁହନ୍ତି। ଆମେ ଯାହା ବି ସବୁ ଜିନିଷକୁ ନେଇକିନି ବହୁତ ଅଧିକା ଗର୍ବ ଫିଲ୍ କରୁଛନ୍ତି, ଏସବୁ ଜିନିଷ ଦିନେ ଚୁନା ହେଇଯିବ। ମୋ ଜେଜେବାପାଙ୍କ ସହିତ ସମୟ ବିତେଇକି ମୋତେ ଆଜି ବହୁତ ହି ଭଲ ଲାଗିଲା। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଏଲ୍ଡର୍ସ ମାନଙ୍କର କେୟାର ନିଅନ୍ତୁ। ସେମାନଙ୍କର ବୟସ ବଢ଼ିବା ସହିତ ସେମାନେ ଆସ୍ତେ ଆସ୍ତେ ଛୋଟ ପିଲାଙ୍କ ଭଳିଆ ହେଇଯିବେ, ଜିଦି କରିବାକୁ ଲାଗିବେ।
ଏଟା ଖାଇବି, ସେଟା ଖାଇବି ବୋଲି କହିବାକୁ ଲାଗିବେ। ସବୁ ଜିନିଷର କେୟାର ନିଅନ୍ତୁ, ଯେମିତି ସେମାନେ ଆପଣଙ୍କର କେୟାର ନେଇଥିଲେ। ଆମେ ଯେତେବେଳେ ଛୋଟ ଥିଲୁ, ଜେଜେବାପା ଆମକୁ ବହୁତ ଖୁଏଇଛନ୍ତି, ପିଏଇଛନ୍ତି, କିନ୍ତୁ ଆଜି ମୋତେ ଏମିତି ଗୋଟେ ସୁଯୋଗ ମିଳିଲା ଯେ ମୁଁ ଆଜି ତାଙ୍କ ପାଇଁ କିଛି କରିପାରିଲି, ଆଉ ସେଇଟା ଭାବିକି ହିଁ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ବି ଫିଲ୍ ହେଉଛି। ମୋର ଏଇ ମୋମେଣ୍ଟଟା ଲାଇଫ୍ ଟାଇମ୍ ମନେ ରହିବ। କିନ୍ତୁ ମୁଁ ଜାଣିଛି ୟା ପରେ ବୋଧେ ଜେଜେବାପା ମୋ ପାଖକୁ ଆଉ କେବେ ବି ଆସିପାରିବେନି। ତ ଏଇ ଯେଉଁ 3-4 ଦିନ ଅଛନ୍ତି ସେ ଏଠି, ମୁଁ ଏଠି ବହୁତ ଶାନ୍ତିର ସମୟ ବିତେଇବାକୁ ଚାହୁଁଛି।